କିଏ କଲା ବିଜେଡିକୁ ହାଇଜାକ? କାହାକୁ ଇଙ୍ଗିତ କରିଛନ୍ତି ରାଜା ସ୍ୱାଇଁ? ଚିଠିର ଉତ୍ତର ଦେବେ ତ ନବୀନ? ଥମୁନି ବିଜେଡିରେ ବହିଥିବା ଝଡ଼ ଦିନକୁ ଦିନ ଅଧିକ ବହିବାରେ ଲାଗିଛି। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଆଉ ଏବେ ବରିଷ୍ଠ ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଏ କଲା ବିଜେଡିକୁ ହାଇଜାକ? ଏ କଥା ଆମେ କହୁନାହୁଁ, ଏମିତି କିଛି କହିଛନ୍ତି ରାଜା ସ୍ୱାଇଁ। ହେଲେ କଥା ଆଉ ୱାକଫକୁ ନେଇ ନାହିଁ। ପାଣ୍ଡିଆନଙ୍କୁ ହଟାଇବା ପାଇଁ ବିଜେଡି ନେତା ନେଲେଣି ଶପଥ। ଜଣଙ୍କ ପରେ ଜଣେ ନେତା ବୟାନ ଦେଉଛନ୍ତି। ବିଜେଡିକୁ କିଛି ଲୋକ ହାଇଜାକ୍ କରିବାକୁ ଉଦ୍ୟମ କରୁଥିବା ନେଇ ନବୀନଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜା। ତେବେ ହାଇଜାକ୍ ଉଦ୍ୟମ ପଛରେ କିଏ, କାହାକୁ କାହାକୁ ଇଙ୍ଗିତ କରୁଛନ୍ତି ରାଜା, ଆମେ ସମସ୍ତେ ଜାଣିପାରୁଛେ। କାରଣ ଏବେ ବିଜେଡିରେ ପାଣ୍ଡିଆନଙ୍କୁ ନେଇ ଖୁବ୍ ଚର୍ଚ୍ଚା। ପାଣ୍ଡିଆନଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେଣି ବରିଷ୍ଠ ନେତା। ହେଲେ ରାଜା ସ୍ୱାଇଁଙ୍କ ଏହି ବୟାନ ପରେ ଦଳରେ ବହିପାରେ ତୁମ୍ବି ତୋଫାନ, ଯାହାର ଆଭାସ ଏବେଠୁ ମିଳିଲାଣି। ତେବେ ୱାକଫ ବିବାଦ, ଧର୍ମ ନିରପେକ୍ଷତାକୁ ନେଇ ବିଜେଡିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଦଳ ସାମାଜିକ ନ୍ୟାୟ ଓ ଧର୍ମ ନିରପେକ୍ଷତାକୁ ନେଇ ଦଳ ସ୍ପଷ୍ଟ ଆଭିମୁଖ୍ୟ ଆଣିବା ସହ ଦଳର କ୍ୟାଡରଙ୍କୁ ବିଶ୍ୱାସକୁ ନେଇ ଆଗକୁ ବଢ଼ିବାକୁ ଲେଖିଛନ୍ତି। ଏହା ସହ ସଂଗଠନରେ ସଂରକ୍ଷଣ ନେଇ ମଧ୍ୟ ନବୀନଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜା ସ୍ୱାଇଁ। ଅନ୍ୟପଟେ ୱାକଫକୁ ନେଇ ସାଂସଦଙ୍କ କଳି ତୀବ୍ର ହୋଇଛି। ଦେଖାଯାଉ ରାଜା ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ନବୀନ ନା ନୀରବ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।